ଉତ୍ତମ ସଂସ୍କାର। ଆମେ ଏପରି କ'ଣ କରିବା ଯାହାଦ୍ୱାରା ଲୋକ ଆମକୁ ଭଲ ବୋଲି କହିବେ ବା ଚରିତ୍ରବାନ ବୋଲି କହିବେ? ଆଜିର ଭିଡ଼ିଓଟି ସେ ସଂସ୍କାର ଉପରେ ହିଁ ପର୍ଯ୍ୟବେସିତ। ପ୍ରଥମତଃ, ଯାହାର ତୁମେ ଟଙ୍କା ମାଗିଛ, ସିଏ ମନେ ପକେଇକି ତୁମକୁ ମାଗିବା ପୂର୍ବରୁ ତାକୁ ସର୍ବପ୍ରଥମେ ଟଙ୍କା ଫେରସ୍ତ କରନ୍ତୁ। ଏହା ତୁମର ଅଖଣ୍ଡତା ଏବଂ ଚରିତ୍ରକୁ ଦର୍ଶାଏ। ସମ୍ପର୍କକୁ ବଜାୟ ରଖିବା ପାଇଁ ଆମେ ଫୋନ୍ର ବ୍ୟବହାର କରୁ। ତେବେ ଲଗାତାର ଦୁଇଥରରୁ ଅଧିକ କାହାକୁ ଫୋନ୍ କରନ୍ତୁ ନାହିଁ। ଯଦି ସେମାନେ କଲ୍ ଉଠାଉନାହାନ୍ତି, ତେବେ ଭାବିନେବେ ଏହି ସମୟରେ ସେମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବ। ଯଦି ଆପଣଙ୍କୁ କେହି ଭୋଜନ ପାଇଁ ଆମନ୍ତ୍ରିତ କରୁଛନ୍ତି, ସେ ମଧ୍ୟାହ୍ନ ଭୋଜନ ହେଉ କି ରାତ୍ରି ଭୋଜନ, ସେତେବେଳେ ସାଙ୍ଗେ ସାଙ୍ଗେ ମେନ୍ୟୁ ଦେଖି କେବେ ହେଲେ ମହଙ୍ଗା ଖାଦ୍ୟ ଅର୍ଡ଼ର କରନ୍ତୁ ନାହିଁ। ଯଦି ସମ୍ଭବ, ତେବେ ତାଙ୍କୁ ହିଁ ତୁମର ପସନ୍ଦର ଖାଦ୍ୟ ଅର୍ଡ଼ର କରିବା ପାଇଁ କୁହନ୍ତୁ। ଯଦି ଆପଣ ଜଣେ ସାଙ୍ଗ ସହିତ ଟ୍ୟାକ୍ସିରେ ବସିଛନ୍ତି ଏବଂ ସେ ବର୍ତ୍ତମାନ ଦୁହିଁଙ୍କର ପଇସା ଦେଇ ଦେଉଛନ୍ତି, ତେବେ ଆପଣ ଚେଷ୍ଟା କରନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦୁହିଁଙ୍କର ପଇସା ଦେଇଦେବେ। ସମସ୍ତଙ୍କର ମନର ବିଚାରକୁ ସମ୍ମତି ଦିଅନ୍ତୁ। ହେଇଥାଇପାରେ ଆପଣଙ୍କୁ ତାହା ମଜାକ ଲାଗିଥାଏ। ମନେ ରଖନ୍ତୁ ଯେ ଆପଣ ଦେଖୁଥିବା 6 ଆଗରୁ ଆସୁଥିବା ଲୋକଙ୍କୁ 9 ଭଳି ଦୃଶ୍ୟମାନ ହୁଏ। ତେବେ ଏହିସବୁ ଛୋଟ ଛୋଟ କଥା ଗୁଡ଼ିକ ଆମ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିପରି ଲୋକଙ୍କ ସହିତ କଥାବାର୍ତ୍ତା କରିବା ସମୟରେ କଦାପି ବାଧା ଦିଅନ୍ତୁ ନାହିଁ। ସେମାନଙ୍କୁ ପ୍ରଥମେ କହିବା ପାଇଁ ଅନୁମତି ଦିଅନ୍ତୁ। ଯଦି ଆପଣ କାହାକୁ ଥଟ୍ଟା କରନ୍ତି ଏବଂ ସେମାନେ ଏହାକୁ ଏନ୍ଜୟ କରୁନାହାନ୍ତି, ତେବେ ଥଟ୍ଟା କରିବା ବନ୍ଦ କରିଦିଅନ୍ତୁ ଏବଂ ତା'ର ପୁନରାବୃତ୍ତି କରନ୍ତୁ ନାହିଁ। ଯଦି ଜଣେ ସହକର୍ମୀ ଆପଣଙ୍କୁ କୁହନ୍ତି ଯେ ସେ ଡାକ୍ତରଙ୍କୁ ଦେଖାଇବା ପାଇଁ ଯାଉଛନ୍ତି, ତେବେ କ'ଣ ପାଇଁ ପଚାରନ୍ତୁ ନାହିଁ। କେବଳ କୁହନ୍ତୁ, "ମୁଁ ଆଶା କରେ ଆପଣ ଭଲ ଅନୁଭବ କରୁଛନ୍ତି।" ଆପଣଙ୍କର ବ୍ୟକ୍ତିଗତ ରୋଗ ବାଣ୍ଟି ସେମାନଙ୍କୁ ଏକ ଅସୁବିଧାଜନକ ଅବସ୍ଥାରେ ପକାନ୍ତୁ ନାହିଁ। କାହା ସହ କଥା ହେଲା ବେଳେ ମୋବାଇଲ ଦେଖନ୍ତୁ ନାହିଁ। ପ୍ରଥମେ ତାଙ୍କୁ ଗୁରୁତ୍ୱ ଦିଅନ୍ତୁ। ଆମ ଜେଜେବାପା, ଜେଜେମା, ଅଜା, ଆଈ, ସେମିତି ବହୁତ ବୟସ୍କ ଲୋକ ଆମ ଚତୁଃପାର୍ଶ୍ୱରେ ଅଛନ୍ତି। ବୟସ୍କ ଲୋକଙ୍କୁ ଦେଖିଲେ ତାଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ ଆଉ ତାଙ୍କ କଥା ଶୁଣନ୍ତୁ। ସେ କ'ଣ କହିବା ପାଇଁ ଚାହୁଁଛନ୍ତି, ସେ ବହୁତ ଖୁସି ହେଇଯିବେ। ଆଜିର ଅନୁଚିନ୍ତା ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖିଥିବାରୁ ଧନ୍ୟବାଦ।